ନମସ୍କାର ଦର୍ଶକ ବନ୍ଧୁ, ପହଲା ତ ଆପଣମାନଙ୍କୁ ଆମର ସମ୍ବଲପୁରୀ ନ୍ୟୁଜ୍ରେ ବହୁତରୁ ବହୁତ ସ୍ୱାଗତ କରୁଛେଁ। ଆଜି ଆମେ ଜାନମା ପି ଏମ୍ କିଷାନ ଯୋଜନାର 21 ନମ୍ବର କିସ୍ତିରେ 2000ରୁ ଅଧିକ ଟଙ୍କା କେନ୍ମାନକେ ମିଲବା। ଆପଣମାନେ ଜାଣି ସାରିଛନ୍, ପି ଏମ୍ କିଷାନ ଯୋଜନାରେ ପ୍ରତିବର୍ଷ ତିନିଟା କିସ୍ତି ମିଲିଥିସି ଆଉ ପ୍ରତି ଗୋଟେ କିସ୍ତିରେ 2000 ଏଖା ମିଲିଥିସି, ତାହିରୁ ଅଧିକ ପଇସା କେବେ ବି ନାଇଁ ମିଲେ। ତ ଆଜି ଯେନ୍ଟାକି ମୁଇଁ ଆପଣମାନଙ୍କୁ କହିଦେବାକେ ଯାଉଛେଁ, ବୁଝେଇ ଦେବାକେ ଯାଉଛେଁ ଯେ ପି ଏମ୍ କିଷାନର ଯେନ୍ 21 ନମ୍ବର କିସ୍ତିଟା ଆଗକେ ମିଲବାକେ ଯାଉଛେ, ତ ସେ 21 ନମ୍ବର କିସ୍ତି ବେଲକେ 2000ରୁ ବି ଅଧିକ ଟଙ୍କା ମିଲବାକେ ଯାଉଛେ। ହେଲେ କେନ୍ ମାନକେ ମିଲବା? ଦେଖୁନ୍, ଏନ୍ତା କେତେ ହିତାଧିକାରୀ ଅଛନ୍ ଯେନ୍ମାନକେ କି 2000ରୁ ବି ଅଧିକ ଟଙ୍କା ମିଲବା। ତ ଆସୁନ୍, ମୁଇଁ ଆପଣମାନକେ କହିଦଉଛେ କେନ୍ ମାନକେ ମିଲବା, କେନ୍ ମାନକେ ନାଇଁ ମିଲେ। ଦେଖୁନ୍, ଆପଣମାନେ ତ ଜାନି ସାରିଛନ୍, ପି ଏମ୍ କିଷାନରେ ମାତ୍ର 2000 ଏକା ଆଏସି ଆଉ ଯେନ୍ଟା ଅଧିକ ଟଙ୍କା ଆସିଥିସି, ଅଧିକ ଟଙ୍କା ବି ଆପଣମାନେ ଜାନି ବି ଥିବେ ଯେ କାହାକେ 4000 ଆଇସି, କାହାକେ 6000 ଆଇସି, କାହାରଟା 8000 ଆଇସି, କାହାରଟା 10,000, କାହାରଟା 12,000, ଏଇ ହିସାବେ ବି ଆସିଥିସି। ତ ମୁଇଁ ସେଟା ଆପଣମାନଙ୍କୁ କହିଦଉଛେ କେନ୍ ମାନକେ ମିଲବା 21 ନମ୍ବର କିସ୍ତି ବେଲକେ ବି। ଦେଖୁନ୍ ଯେ ଆପଣମାନେ ତ ଜାନି ସାରିଛନ୍, ପି ଏମ୍ କିଷାନରେ ତିନିଟା ଡକୁମେଣ୍ଟସ ରହୁଛେ। ଗୋଟେ ହଉଛି କେୱାଇସି, ଦୁଇ ନମ୍ବରରେ ଲ୍ୟାଣ୍ଡ ସିଡିଂ, ତିନି ନମ୍ବରରେ କେୱାଇସି ଅପଡେଟ୍। ତ ଏଇ ତିନିଟା ଡକୁମେଣ୍ଟସ ଯେନ୍ମାନଙ୍କର ଠିକ୍ ନେଇ ରହେ, ସେମାନଙ୍କର ପି ଏମ୍ କିଷାନ ଯୋଜନା ପଇସା କେବେ ବି ଖାତାକେ ନାଇଁ ପହଞ୍ଚେ, ତାଙ୍କର ପଇସାଟା ପେଣ୍ଡିଂରେ ରହିଯାଇଥିସି। ଏନ୍ତା କେତେ ହିତାଧିକାରୀ ଅଛନ୍ ଯେନ୍ମାନେ କି ଲିଷ୍ଟରେ ନା ଥାଇକରି ବି ପି ଏମ୍ କିଷାନର ପଇସା ଟୋଟାଲ ନାଇଁ ପାଇବାର୍। କିଏ ଗୋଟେ କିସ୍ତି ପାଇକରି ବି ପଇସା ଅଟକି ଯାଇଛେ, କିଏ ଦୁଇ କିସ୍ତିରେ ପଇସା ଅଟକି ଯାଇଛେ। ଆଜକେ ଯଦି ଦେଖମା ବୋଲେ 20 ନମ୍ବର କିସ୍ତିଟା ମିଲି ସାରିଲାନ, କିନ୍ତୁ ସମସ୍ତଙ୍କୁ 20 ନମ୍ବର କିସ୍ତିଟା ନାଇଁ ମିଲବାର୍। ତ ଆପଣମାନେ ନିହାତି ଭାବେ ଜାଣି ସାରିଥିବେ ଆଗରୁ ବି, ଯେନ୍ମାନେ ତାଙ୍କର ଡକୁମେଣ୍ଟ ସବୁ କ୍ଲିୟର କରିଦେସନ୍, ଆଗରୁ ଯେନ୍ ପଇସା ମାନେ ପେଣ୍ଡିଂରେ ରହିଯାଇଥିସି, ସବୁ ପଇସା ଏକାଥରକେ ସବୁ କିସ୍ତିଟା ଆସିଥିସି। ତ ଠିକ୍ ସେନ୍ତା 21 ନମ୍ବର କିସ୍ତି ବେଲକେ ବି ଯେନ୍ମାନଙ୍କର ପଇସା ଯଦି ପେଣ୍ଡିଂରେ ରହିଯାଇଛି ଆଗରୁ, ଯଦି ବି ସେମାନଙ୍କର ଗୋଟେ କିସ୍ତି ହଉ, ଦୁଇ କିସ୍ତି ହଉ, ତିନି କିସ୍ତି ହଉ, ଯଦି ସେମାନଙ୍କର ପଇସା ପେଣ୍ଡିଂରେ ରହିଯାଇଛି, 21 ନମ୍ବର କିସ୍ତି ବେଲକେ ଯଦି ସେମାନେ ତାଙ୍କର ଡକୁମେଣ୍ଟସ ମାନେ ଠିକ୍ କରୁଛନ୍ ବେଲେ ସେମାନଙ୍କର ତାଙ୍କର ଯେନ୍ ଅଟକି ଯାଇଛି ସେ ପଇସାଟା ସବୁ ଟୋଟାଲ ଆସିଯିବା। ଆଉ ଯେନ୍ମାନେ ପୁରା ରେଗୁଲାର ପଇସା ପାଇତେଲ ଚାଲିଛନ୍, 1ରୁ 20 ନମ୍ବର କିସ୍ତି ପର୍ଯ୍ୟନ୍ତ ପାଇଲେ ନ, ସେମାନଙ୍କୁ ମାତ୍ର 2000 ଏଖା ମିଲବା 21 ନମ୍ବର କିସ୍ତି। ଆଉ ଯେନ୍ମାନଙ୍କର ପଇସାଟା ଯଦି ଆଗରୁ ପେଣ୍ଡିଂ ଅଛେ, ଗୋଟେ କିସ୍ତି, ଦୁଇ କିସ୍ତି, ତିନି କିସ୍ତି ଯାହା ବି ପେଣ୍ଡିଂ ଅଛେ ବୋଲେ ସେମାନଙ୍କୁ ଯେତେଟା କିସ୍ତି ପେଣ୍ଡିଂ ଅଛେ, ଯଦି ସେମାନେ ତାଙ୍କର ଯେନ୍ ତ୍ରୁଟି ଲାଗି ପଇସାଟା ଅଟକି ଯାଇଛେ, ତ ସେ ତ୍ରୁଟିଟା ଯଦି ସେମାନେ ସମାଧାନ କରି ଦେଉଛନ୍ ବୋଲେ ଏକାଥରକେ 21 ନମ୍ବର କିସ୍ତି ବେଲକେ ତାଙ୍କର ଯାହା ବି କିସ୍ତି ଅଛି ସବୁ ପଇସା ଆସିଯିବା। ତ ଯାହାଟା ଦୁଇ କିସ୍ତି ବାକି ଥିବା 4000 ଆସବା, ଯାହାଟା ତିନି କିସ୍ତି ବାକି ଥିବା 6000 ଆସବା। ଏଇ ହିସାବେ ସବୁ କିସ୍ତିର ପଇସା ଆସବା ପି ଏମ୍ କିଷାନର 21 ନମ୍ବର କିସ୍ତି ବେଲକେ। ତ ସେଥିଲାଗି ଯଦି ଆପଣଙ୍କର ପଇସା ଅଟକି ଯାଇଛେ, ଯଦି ଆପଣ ଆଗରୁ ପଇସା ପାଉଥିଲେ, ମଝିରେ ପଇସା ନେଇ ପାଇବାର, ଆପଣଙ୍କର ପଇସା ହେବାଟା ବନ୍ଦ ହେଇଯାଇଛେ ବେଲେ ଆପଣମାନେ ଯେତେ ଜଲ୍ଦି ପାରୁଛନ୍ ସେତେ ଜଲ୍ଦି ଆପଣଙ୍କର ଷ୍ଟାଟସ୍ ଚେକ୍ କରିଦଉନ୍। ଆଉ ସେଇ ଷ୍ଟାଟସ୍ରେ ଆପଣଙ୍କର ଯେନ୍ ଭୁଲଟା ବାହାରୁଛେ, ସେ ଭୁଲକେ ଆପଣମାନେ ସୁଧରେଇ ଦଉନ୍, ସମାଧାନ କରିଦଉନ୍। ଦେଖିବେ, ଆପଣଙ୍କର ପି ଏମ୍ କିଷାନର 21 ନମ୍ବର କିସ୍ତି ଯେନ୍ ଦିନ ମିଲବା, ସେଦିନ ଆପଣଙ୍କୁ ଟୋଟାଲ ପଇସାଟା ଯାହା ବି ଆପଣଙ୍କର ପେଣ୍ଡିଂରେ ଅଛି, ଅଟକି ଯାଇଛେ, ଟୋଟାଲ ପଇସା ଆପଣଙ୍କର ଖାତାକେ ପହଞ୍ଚିଯିବା।